ଛାଡୁନି କ୍ୱାର୍ଟର ମୋହ। ପଦ ଯିବା ପରେ ବି ସରକାରୀ ଘର ମାଡ଼ି ବସିଛନ୍ତି 27 ପୂର୍ବତନ ବିଧାୟକ। ଆଲର୍ଟ ସତ୍ତ୍ୱେ କ୍ୱାର୍ଟର ନ ପାଇ ଗେଷ୍ଟ ହାଉସ୍ରେ ରହୁଛନ୍ତି ବହୁ ମନ୍ତ୍ରୀ, ଏମ୍ଏଲ୍ଏ। ତୁରନ୍ତ କ୍ୱାର୍ଟର ଖାଲି କରିବା ପାଇଁ ପୂର୍ବତନ ବିଧାୟକଙ୍କୁ ଜିଏ ନୋଟିସ୍। ତେଜୁଛି ରେଭେନ୍ସା ବିବାଦ। ସମ୍ପାଦକୀୟ ଲେଖା ପରେ ଖୋଲାଖୋଲି ନାଁ ପରିବର୍ତ୍ତନ ସପକ୍ଷରେ ଯୁକ୍ତି ବାଢ଼ିଲେ ସାଂସଦ ଭର୍ତ୍ତୃହରି। କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ କରିବାକୁ ସାହିତ୍ୟିକ ହରପ୍ରସାଦଙ୍କ ପ୍ରସ୍ତାବ। ତୀବ୍ର ନିନ୍ଦା କଲା ହେରିଟେଜ୍ ଫୋରମ୍। ନିଷ୍ପତ୍ତି ବଦଳିଲା। ପୁରୀ ବେଳାଭୂମିରେ ମଦ କୁଡ଼ିଆ ବ୍ୟାନ୍। କୌଣସି ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧିରେ ବି ଖୋଲିବନି ନୂଆ ମଦ ଦୋକାନ। ସ୍ପଷ୍ଟ କଲେ ଅବକାରୀ ମନ୍ତ୍ରୀ। ବିଜ୍ଞପ୍ତି ଜାରି। ନିଶାମୁକ୍ତି ଅଭିଯାନ ସଂଗଠନଙ୍କ ସାଧୁବାଦ। 6 ମାସ ପରେ ଜେଲ୍ରୁ ମୁକୁଳିଲେ ଅରବିନ୍ଦ କେଜରିୱାଲ। ଜେଲ୍ରୁ ବାହାରିବା ପରେ ଆପ୍ ନେତା ଓ କର୍ମୀଙ୍କ ଭବ୍ୟ ସ୍ୱାଗତ। ରୋଡ୍ ଶୋ କରି କର୍ମୀଙ୍କର ବଢ଼ାଇଲେ ଉତ୍ସାହ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ପୁଣି ଲଘୁଚାପ, ପୁଣି ବର୍ଷା। ବଙ୍ଗୋପସାଗରରେ କାଲି ହେବାକୁ ଥିବା ଅବପାତ ପ୍ରଭାବରେ ଆଜିଠୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭୀଷଣ ବର୍ଷାର ସମ୍ଭାବନା ଥିବାରୁ ମୟୂରଭଞ୍ଜରେ ସବୁ ସ୍କୁଲ ଛୁଟି। ରାଜଧାନୀର ରାସ୍ତା କଡ଼ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ବିଏମ୍ସିର କଡ଼ା ନିର୍ଦ୍ଦେଶ। ଖାଦ୍ୟ ପରସିବା ବେଳେ ମାସ୍କ, ଗ୍ଲୋଭ୍ ପିନ୍ଧିବା, ଏକକ ବ୍ୟବହାର ପାତ୍ର ବ୍ୟବହାର ବନ୍ଦ ଉପରେ ଗୁରୁତ୍ୱ। ପରିଚ୍ଛନ୍ନତା ଓ ଭିଡ଼ ପରିଚାଳନା ଉପରେ ଧ୍ୟାନ ଦେବାକୁ ଗାଇଡଲାଇନ୍। ଆଣ୍ଡାମାନ ନିକୋବର ରାଜଧାନୀ ପୋର୍ଟ ବ୍ଲେୟାର ନାଁ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ପୋର୍ଟ ବ୍ଲେୟାର ନାଁ ବଦଳି ହେଲା ଶ୍ରୀ ବିଜୟପୁରମ। ନାଁ ପରିବର୍ତ୍ତନ ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହ।